ନାଇଁ, ଦେଖନ୍ତୁ, ସେମିତି କିଛି ବାଦବିବାଦ ତ ମୁଁ ଲକ୍ଷ୍ୟ କରିପାରିଲିନି। କିଛି ଲୋକ କହୁଥିଲେ ଏମଏଲଏ ଆସିଥିଲେ ଏମଏଲଏ କରିଥାନ୍ତେ। ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି, ଚେୟାରମ୍ୟାନ୍ ଫ୍ଲାଗ ହୋଷ୍ଟିଂ କଲେ, ଏଥିରେ କିଛି ବାଦବିବାଦ ନାହିଁ। ତ୍ରିରଙ୍ଗା ଉପରେ କୌଣସି ରାଜନୀତି କରିବା ଉଚିତ ନୁହେଁ କି ତ୍ରିରଙ୍ଗାକୁ ଅସମ୍ମାନ କଲେ ନିଜର ମାଆକୁ ଅସମ୍ମାନ କଲା ପରି। ତେଣୁ କିଛି ସେମିତି ହେଇନି। ବଡ଼ ଶାନ୍ତି ଶୃଙ୍ଖଳା ସହିତ ଚେୟାରମ୍ୟାନ୍ ତ୍ରିରଙ୍ଗା ଉତ୍ତୋଳନ କଲେ, ପତାକା ଉତ୍ତୋଳନ କଲେ। ଉତ୍ତୋଳନ କରିକି ଆଜି ଆମର ଯେଉଁ ସ୍ୱାଧୀନତା ଦିବସର ଯେଉଁ ପ୍ରତ୍ୟେକ ବର୍ଷ ପରି ଆଜି ଏଠି ହେଲା, ବହୁତ ଧୁମଧାମରେ ଖୁସିର ସହିତ ସମସ୍ତେ କଲେ। କିଏ ନିଜେ କଲେ ଆପଣମାନେ ଦେଖିଛନ୍ତି, ଯିଏ କଲେ ଆପଣମାନେ କହିବେ ସେଟା। ଆମେ ତ ଥିଲୁ, ଚେୟାରମ୍ୟାନ୍ କଲେ, ସେ ଯିଏ କହୁଛନ୍ତି ବିଡିଓ କଲେ, ଯିଏ କଲେ ଫ୍ଲାଗ ହୋଷ୍ଟିଂ ତ ହେଲା। ଯଦି ଯୋଉ ବିଡିଓ କହୁଛନ୍ତି ମୁଁ କଲି ବୋଲି କଲେ, କ'ଣ ଏଥିରେ ଅଛି?
ଆଉ ଗୋଟେ କଥା ଦେଖିବାକୁ ମିଳିଲା, ଫ୍ଲାଗ ହୋଷ୍ଟିଂ ଠିକ୍ ସେ ହେଇପାରିଲାନି, ଦୁଇଥର କରିବାକୁ ପଡ଼ିଲା ଫ୍ଲାଗ ହୋଷ୍ଟିଂ।
ନା, ସେଟା ନୁହଁ, ସେଟା ତ ଠିକରେ ବାନ୍ଧି ପାରିନଥିଲେ, ଯାହାଦ୍ୱାରା କି ଏମିତି ପ୍ରୋବ୍ଲେମ ହେଲା ବୋଲି ମୁଁ ଭାବୁଛି। ସେଟା ତ ବନ୍ଧାରେ ଠିକ ରହିନଥିଲା, ଯାହାଦ୍ୱାରା କି ଖସିଲାନି। ଆଉ ତ ଟିକେ ଝିକିଦେଲେ ସେମିତି କେତେବେଳେ କେତେବେଳେ ହୁଏ। ସେଟାକୁ ନେଇକି ଆମେ ଏତେ ଇସ୍ୟୁ କରିବା କିଛି ଇଏ ନୁହଁ। ସାଙ୍ଗେ ସାଙ୍ଗେ ସେ ଯେତେବେଳେ ଖସିଲାନି, ଆଉ ଥରେ ତାକୁ ଭିଡ଼ିଦେଲେ।
ଆଉ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା, ବିଡ଼ିଓ କହିଲେ ଯେ ଫ୍ଲାଗ ହୋଷ୍ଟିଂ ମୁଁ କରିବି, ସରକାରୀ ଚିଠି ଅଛି, ଆପଣମାନେ କହିଲେ।
ଶୁଣନ୍ତୁ, ସାରା ଗଞ୍ଜାମ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ସବୁବେଳେ ଯୋଉଠି ଏମଏଲଏ ଅଛନ୍ତି, ଏମଏଲଏ ଏବେ ପ୍ରତିବର୍ଷ ଏଠି କରୁଥିଲେ। ଏମଏଲଏ ଏଥର ଆସିନାହାନ୍ତି, ତାଙ୍କର କ'ଣ କାମ ଥିବ, ଅନ୍ୟ କୁଆଡ଼େ ଯିବାକୁ ଥିବ, ଏମଏଲଏ ଆସିପାରିଲେନି। ଏମଏଲଏ ଆସିପାରିଲେନି ନହେଲେ ଚେୟାରମ୍ୟାନ୍ କରିବେ। ଆମର ଗଞ୍ଜାମ ଜିଲ୍ଲାରେ ଯେତେ ବ୍ଲକ ଅଛି, ପ୍ରାୟ ସବୁ ବ୍ଲକରେ ଚେୟାରମ୍ୟାନ୍ କରନ୍ତି ମଧ୍ୟ। ଯୋଉଠି ମନ୍ତ୍ରୀ ଥିବେ, ଏବେ ଇଏରେ କଲେକ୍ଟର ଅଫିସରେ ମନ୍ତ୍ରୀ ଆସି କରିବେ। ଆମର ଅନ୍ୟ ଇଏରେ ଯୋଉଠି ଚେୟାରମ୍ୟାନ୍ କି ଏମଏଲଏ ନାହାନ୍ତି, ଏବେ ଆସ୍କାରେ ଏମଏଲଏ କରିବେ। ଏବେ ପୋଲସରାରେ ମନ୍ତ୍ରୀ ନାହାନ୍ତି, ଏମପି ନାହାନ୍ତି, ତେଣୁ ଚେୟାରମ୍ୟାନ୍ କରିବେ। ଏମିତି ଚାଲିଛି, ଏଇଟା ଚିରଚରିତ ଦିନରୁ, ଏଇଟା କିଛି ନୂଆ କଥା ନୁହଁ।
କହିଲେ ଯେ ନାଇଁ, ଯେ ଚିଠି ଅଛି, ତାଙ୍କେ କରିବେ ବୋଲି।
ଶୁଣନ୍ତୁ, ଚିଠି କଥା ତ ମୁଁ ଜାଣିନି, ଚିଠି କ'ଣ ଥିବ ନଥିବ ମୁଁ ତ ଦେଖିନି ଚିଠି। କିନ୍ତୁ ଆମେ ଯେତେବେଳଠୁ ଜାଣିଛୁ, ଆମେ ଯେବେଠୁ ଜାଣିଛୁ, ଦେଖିଛୁ, ଆମ ଚୁଟି ଉଠିଲାଠୁ ଯୋଉଠି ଚେୟାରମ୍ୟାନ୍ ଅଛନ୍ତି ଚେୟାରମ୍ୟାନ୍ କରନ୍ତି, ନହେଲେ ଏମଏଲଏ କରନ୍ତି। ବିଡିଓ କୋଉଠି କାହିଁ ଫ୍ଲାଗ କିଏ ନଥିଲେ ବିଡିଓ କରନ୍ତେ। ଯଦି ଚେୟାରମ୍ୟାନ୍ ନଥାନ୍ତେ ନିଶ୍ଚିତ ଭାବେ ବିଡିଓ କରନ୍ତେ, ବିଡିଓ ଅଲ୍ ଇନ୍ ଅଲ୍। କିନ୍ତୁ ସାମ୍ବିଧାନିକ ଦୃଷ୍ଟିରୁ ଯେହେତୁ ଚେୟାରମ୍ୟାନ୍ ଅଛନ୍ତି, ଚେୟାରମ୍ୟାନ୍ କଲେ ଏଥିରେ ଅସୁବିଧା କ'ଣ ରହିଲା?
ଫ୍ଲାଗ ହୋଷ୍ଟିଂ କିଏ ଚେୟାରମ୍ୟାନ କଲେ?
ନିଶ୍ଚିତ ଭାବେ।
ଯେଉଁ ବ୍ଲକ କଥା କହୁଥିଲେ, ବ୍ଲକରେ ସର୍କୁଲାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅଛି ଯେ ବ୍ଲକ ଲେଭେଲରେ ବ୍ଲକ ଡେଭଲପମେଣ୍ଟ ଅଫିସର କରିବେ। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଆସି ତାକୁ ଜବରଦସ୍ତ ଚେୟାରମ୍ୟାନକୁ ମିଶାଇକିରି ମିଳିତ ଭାବେ କରିଛନ୍ତି, ଯେଉଁଟାକି ବୈଧ ନୁହେଁ, ଯେଉଁଟା ଆଉଟ୍ ଅଫ୍ ରୁଲ୍।
ସାର୍, ଅଧା ଅଧା ହେଲା, ଅଧ୍ୟକ୍ଷ ଅଧା କଲେ, ବିଡ଼ିଓ ଅଧା କଲେ।
ଆପଣଙ୍କର ନିୟମ ଅନୁଯାୟୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁଯାୟୀ ସିଏ ବ୍ଲକ ଡେଭଲପମେଣ୍ଟ ଅଫିସର ବ୍ଲକରେ କରିବେ ଏବଂ ମନ୍ତ୍ରୀ ହେଡ଼କ୍ୱାର୍ଟରରେ କରିବେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ ସବ୍ ଡିଭିଜନାଲ ଅଫିସର ବା ସବ୍ କଲେକ୍ଟର କରିବେ। ଏ ନିୟମ ଆସିଛି 4-6 ଦିନ ତଳୁ, କିନ୍ତୁ ସେଇ ନିୟମକୁ ଭ୍ରୂକ୍ଷେପ ନ କରି କିଛି ଖଳ ପ୍ରକୃତିର ଲୋକ ଜବରଦସ୍ତ କରୁଛନ୍ତି।
ବିଡ଼ିଓ କରିବାକୁ ଗଲାବେଳେ ତାଙ୍କ ହାତକୁ ଭିଡ଼ି ଦିଆଗଲା ବିଡ଼ିଓ ଯେତେବେଳେ ଯାଉଥିଲେ।
ଏଇଟା ଠିକ ନାହିଁ, ସେମାନଙ୍କ ବିରୁଦ୍ଧରେ ତ ଏଫଆଇଆର ଦେବା କଥା।
ଆଜ୍ଞା, ଭିନ୍ନ ଚିତ୍ର ଦେଖିବାକୁ ମିଳିଲା। ଗୋଟିଏ ଜାତୀୟ ପତାକାକୁ ଦୁଇ ଜଣ ଉତ୍ତୋଳନ କରୁଛନ୍ତି।
ଉଚିତ ନୁହଁ, ଏଇଟା ଉଚିତ ନୁହଁ। ତାଙ୍କ ବିରୁଦ୍ଧରେ ଫେରାଦ ହେବା ଦରକାର, ଏଫଆଇଆର ହେବା ଦରକାର। ସେମାନେ ଜାଣନ୍ତୁ ନିୟମ କ'ଣ, ଜାଣନ୍ତୁ କାନୁନ କ'ଣ,